ସରିବା ପରେ ଘରକୁ ଫେରୁଥିଲେ ପ୍ରଧାନ ଶିକ୍ଷକ। ଅଧାବାଟରେ ବେଡିନ୍ ପ୍ରଧାନ ଶିକ୍ଷକଙ୍କୁ ଅଟକାଇଲେ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଆଉ ଲିଫ୍ଟ ମାଗିଥିଲେ, କିନ୍ତୁ ତାହାପରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିବା ସହ ତାଙ୍କ ନିକଟରେ ଥିବା ସ୍କୁଲ ହଷ୍ଟେଲର ପଇସାକୁ ନେଇ ଫେରାର ହୋଇଗଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷୟିତ୍ରୀଙ୍କ ସ୍ୱାମୀ କିପରି ଜାଣିଲେ ପ୍ରଧାନ ଶିକ୍ଷକଙ୍କ ନିକଟରେ ହଷ୍ଟେଲର ପଇସା ଥିଲା ବୋଲି? ଶିକ୍ଷୟିତ୍ରୀ ଜଣକ ତାଙ୍କ ସ୍ୱାମୀକୁ କହି ଏଭଳି କିଛି କରିଛନ୍ତି କି? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ନବରଙ୍ଗପୁର ଜିଲ୍ଲା ବୋଡିନ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନଞ୍ଜୟ ନାୟକ ନିଜ ଡ୍ୟୁଟି ସାରି ଡାବୁଗାଁ ଫେରିବା ସମୟରେ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସ୍ୱାମୀ ନିଜ ଗାଁ ଡାବୁଗାଁଠାରେ ଏକ ଘରୋଇ ବସ୍ରେ ଯିବେ କହି ତାଙ୍କୁ ବାଇକ୍ରେ ଲିଫ୍ଟ ମାଗିଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କ ସହ ତାଙ୍କ ବାଇକ୍ରେ ବସି ବଡ଼ନୀଠାରୁ ଡାବୁଗାଁ ଅଭିମୁଖେ ଆସୁଥିବା ସମୟରେ ସିନ୍ଦିକାଗୁଡ଼ା ନିକଟରେ ହଠାତ୍ ଗାଡ଼ି ରଖନ୍ତୁ ବୋଲି କହିଥିଲେ। ଆଉ ତାହାପରେ ଗାଡ଼ିରୁ ଓହ୍ଲାଇ ଏକ ଧାରୁଆ ପଥରରେ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ଆଉ ଶିକ୍ଷକ ଜଣକ ତଳେ ପଡ଼ିଯିବାରୁ ତାଙ୍କ ବାଇକ୍ ଏବଂ ତାଙ୍କ ପାଖରେ ଥିବା ହଷ୍ଟେଲ ପଇସା ନେଇ କେଉଁଆଡ଼େ ଚାଲିଗଲେ। ଏହାପରେ ପ୍ରଧାନ ଶିକ୍ଷକ ଧନଞ୍ଜୟ ନାୟକ ଫୋନ୍ ଯୋଗେ ନିଜ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ ପ୍ରଧାନ ଶିକ୍ଷକ ଜଣକ ତଳେ ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖି ତାଙ୍କୁ ସଙ୍ଗେ ସଙ୍ଗେ ଡାବୁଗାଁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ଡାବୁଗାଁ ଥାନାରେ ଲିଖିତ ଭାବେ ସୂଚନା ଦେଇଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଚଲାଇଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। Bureau report, Odisha Bhaskar.